ଅନୁପ ସାଏ ମଧ୍ୟ ଗୋଟେ ଐତିହ୍ୟ ସମ୍ପନ୍ନ ପରିବାରର ଦାୟାଦ। ତାପରେ ମଧ୍ୟ ସିଏ ଏଭଳି ଜଘନ୍ୟ କାମ କଲେ, ଏକୁ ଭାଷାରେ ବି ବର୍ଣ୍ଣନା କରିହେବ ନାହିଁ ଏବଂ ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ବିଭତ୍ସ କାଣ୍ଡ, ଯେଉଁଟାକି ଭାବନାରେ ବି ଭାବି ହେଉନାହିଁ।
ଓଡ଼ିଶାରେ କେହି ଲୋକ ଏଭଳି ଭାବିନଥିବେ ଯେଉଁଭଳି ଭାବରେ ଯାହା SP Rayagada Singh ଗତକାଲି ଟିଭିରେ କହୁଥିଲେ, ଷ୍ଟେଟମେଣ୍ଟ ଦେଉଥିଲେ, ପ୍ରି ପ୍ଲାନିଂ 120B କନସ୍ପିରେସିରେ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି ମା ଝିଅକୁ, ମୁଁ ଭାବୁଛି ତାଙ୍କ ପରିବାର ଲୋକ ବି ଏକଥାକୁ ବରଦାସ୍ତ କରିବେ ନାହିଁ। ଏଇଭଳି ଲୋକକୁ ଇମିଡ଼ିଏଟଲି କଡ଼ାରୁ କଡ଼ା ସଜା ଆଇନ ଅନୁଯାୟୀ ଦେବା କଥା।
ବିଜେଡ଼ିରେ ଥିଲେ ସେ ମଣିଷ କେଉଁଠି ମାରିଛନ୍ତି? ସେ ଲୁଚେଇକି ମଣିଷ ମାରିକି ଏତେ ପର୍ଯ୍ୟନ୍ତ ବୁଲୁଛନ୍ତି। ବିଜେଡ଼ି ଆଉ ତାଙ୍କର ତ ସବୁ କଥାକୁ ଜାଣିପାରେନି। ଯେତେବେଳେ ବିଜେଡ଼ି ନଜରକୁ ଆସିଛି, ସେତେବେଳେ ବିଜେଡ଼ି ତାଙ୍କ ଉପରେ ଆକ୍ସନ୍ ନେଇଛନ୍ତି। ସେ ତ ଲୁଚେଇକି ମଣିଷ ମାରିଛନ୍ତି। ପୋଲିସକୁ ଲାଗିଲା 4 ବର୍ଷ ଲାଗିଲା ଛତିଶଗଡ଼ ପୋଲିସକୁ ଧରିବା ପାଇଁ।